ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା, ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି। ମୁଁ ଆମେରିକା ମୋତେ ଟୋଟାଲି ଭଲ ଲାଗିଲାନି।
ସବୁଠି ଚର୍ଚ୍ଚା ପୂଜା ଅମରର ପ୍ରେମ କାହାଣୀ। ଓଡ଼ିଶାଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ ସବୁଠି ଶୁଣିବାକୁ ମିଳୁଛି ପୂଜା ଆଉ ଅମରଙ୍କ କଥା। ହେଲେ ଝିଅ ପୂଜାର ପ୍ରେମ କାହାଣୀରେ ବଳି ପଡ଼ିଯାଇଛି ଏବେ ମା ସୁଶୀ ଜନ୍। ଆମେରିକାରେ ମାକୁ ଶୁଣିବାକୁ ମିଳିଛି ନାନାଦି କଥା। ଚାରିଆଡ଼ୁ ଆସୁଛି ଏବେ ଅପମାନ। ସାହି ପଡ଼ିଶାଙ୍କ ଠାରୁ ଅନେକ ଟାହି ଟାପରା ଶୁଣୁଛି। ଖାଲି ସେତିକିରେ ବି କଷ୍ଟ ଶେଷ ହୋଇନଥିଲା, ଚାକିରିରୁ ବି ବିଦା ହୋଇଛନ୍ତି ଆମେରିକା ମା। କାରଣ ଝିଅ ପୂଜା ପ୍ରେମରେ ପଡ଼ି ଏମିତି ଅନ୍ଧ ହୋଇଥିଲା ଯେ ବାପା ମାଙ୍କ ସ୍ନେହ ପ୍ରେମକୁ ଭୁଲି ଓଡ଼ିଶାକୁ ଚାଲି ଆସିଥିଲା। ଖାଲି ଚାଲି ଆସିଥିଲା ତାହା ନୁହେଁ, ବାପା ମାଙ୍କ ନାଁରେ ସାଂଘାତିକ ଅଭିଯୋଗ ଗଣମାଧ୍ୟମ ଆଗରେ କହିଥିଲା, ଯେଉଁଥିରେ ବାପା ମା ତାଙ୍କୁ ହଇରାଣ ହରକତ କରନ୍ତି।
My mom's name is Susie John. Nobody's understanding here what I'm going through.
ବାପା ମା ମତେ ମାଡ଼ ମାରନ୍ତି ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରନ୍ତି, ଗୋ ମାଂସ ଖାଇବାକୁ ବି ଦିଅନ୍ତି। ଆଉ ଝିଅର ଏଭଳି କିଛି ସାଂଘାତିକ ଅଭିଯୋଗ ଓ ମୁହଁର ଚେହେରାକୁ ଦେଖି ସରକାର ମଧ୍ୟ ଚିନ୍ତାରେ ରହିଥିଲେ। ରାତାରାତି ଯାଇ ପୂଜାକୁ ଆମେରିକାରୁ ଓଡ଼ିଶାକୁ ଆଣିଥିଲେ। ହେଲେ ଦର୍ଶକ ବନ୍ଧୁ, ଟିକେ ଚିନ୍ତା କଲେ ମାଙ୍କଠାରେ ଏବେ କଣ ବିତୁଥିବ, ତାଙ୍କର କୋଉଠି ଭୁଲ ରହିଗଲା? ଯେଉଁ ବାପା ମା ଛେଉଣ୍ଡ ଝିଅକୁ ନିଜ କୋଳକୁ ନେଇଥିଲେ, ଓଡ଼ିଶାରୁ ନେଇ ମଡର୍ଣ୍ଣ ଦେଶ ଆମେରିକାରେ ରଖିଥିଲେ, ସ୍ମାର୍ଟ କରାଇଲେ ଆଉ ଶିକ୍ଷିତ ବି, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ାଇଲେ, ଭଲ ଖାଇବା ପିଇବାକୁ ଦେଲେ ଆଉ ଝିଅକୁ ବଡ଼ କରାଇଲେ। ପାଳିତ ଝିଅ ଭଳି ଯେମିତି ତାକୁ କେହି ଆଙ୍ଗୁଠି ବି ନ ଉଠାନ୍ତି, ସେଥିପାଇଁ ତା ଦେହରେ ଖରା ଟିକେ ବି ବଜାଉନଥିଲେ ପାଳିତ ବାପା ମା। ନିଜ ଝିଅ ଭଳି ଆଦର ଯତ୍ନ କରି ଛୋଟରୁ ବଡ଼ କରାଇଥିଲେ। ହେଲେ ତାର ପ୍ରତିବଦଳରେ ଝିଅ ପୂଜା କଣ କଲା? ବାପା ମାଙ୍କୁ ସାରା ଦେଶରେ ବେଜିତ କରାଇଲା, ମାଙ୍କ ନାଁରେ ମିଛ ସତ କଥା କହିଲା। ଆଉ ନିଜ ଝିଅ ପୂଜା ଏମିତି ବାପା ମାଙ୍କୁ ହଇରାଣ କରିବ ସେ କଥା କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଆମେରିକା ମା ସୁଶୀ ଜନ୍। ଯେଉଁ ଝିଅକୁ ସେ ଏତେ ଭଲ ପାଉଥିଲେ, ସେଇ ଝିଅ ଆଜି ତାଙ୍କ ପଛପଟୁ ଛୁରୀ ମାରିଛି, ବିଶ୍ୱାସଘାତକତା କରି ଓଡ଼ିଶାକୁ ଚାଲି ଆସିଛି। ଯେଉଁ ଝିଅ ପାଇଁ ମା ଆଜି ଥାନାର ଦ୍ୱାରସ୍ଥ ହୋଇଛି। ଖାଲି ସେତିକି ନୁହେଁ, ଝିଅର ଏଭଳି ଉଦ୍ଧତ କାମ ପାଇଁ ମାର ଚାକିରି ମଧ୍ୟ ଚାଲିଯାଇଛି। କାରଣ ପୂଜା ଅମର ପ୍ରେମରେ ଏତେ ଅନ୍ଧ ହୋଇଥିଲା ଯେ ଅମରର କଥାରେ ଉଠ୍ ବସ୍ ହେଉଥିଲା। ନିଜ ବାପା ମାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲା ଆଉ ଆମେରିକା ଛାଡ଼ି ଓଡ଼ିଶାକୁ ଚାଲି ଆସିଥିଲା। ଯେଉଁଥିରେ କାଉନସିଲ ବେଳେ ଆମେରିକା ମା ମୁହଁ ଖୋଲିଥିଲେ ଆଉ ଓଡ଼ିଶା ପହଞ୍ଚି ସାଙ୍ଗେ ସାଙ୍ଗେ ନିଜର ବୟାନ ଚେଞ୍ଜ କରିଦେଇଥିଲେ ସେଜଲ ଓରଫ ପୂଜା। ଯେଉଁଥିରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି କାହିଁକି ଆମେରିକା ଛାଡ଼ି ଆସିଲ ବୋଲି ପ୍ରଶ୍ନ କରିଥିଲେ, ସେ କାନ୍ଦି କାନ୍ଦି କହିଥିଲେ, ମୋତେ ମୋ ମା ଓ ବାପା କିଛି ବି ହଇରାଣ କରିନାହାନ୍ତି, ବରଂ ମୁଁ ଅମର ପାଇଁ ଆମେରିକାରୁ ଚାଲି ଆସିଛି।
ମୋ ମାଆଙ୍କୁ କିଛି କୁହନି, ମୋ ମା ମୋତେ ଏମିତି କିଛି ବି କରିନାହାନ୍ତି।
କାରଣ ମୁଁ ଅମରକୁ ଭଲ ପାଏ ଆଉ ତାକୁ ବାହା ହୋଇକି ଏଇଠି ହିଁ ରହିବି। ଆଉ ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଶୁଣିବା ପରେ ସମସ୍ତଙ୍କ ହୋସ୍ ଉଡ଼ିଥିଲା। ଆଉ ତାଠୁ ଚାଞ୍ଚଲ୍ୟକର ଖବର ଏବେ ସାମ୍ନାକୁ ଆସିଛି କାଉନସିଲିଂର, ଯେଉଁଥିରେ ଖୋଦ୍ ଆମେରିକା ମା ନିଜ ବୟାନରେ କହିଛନ୍ତି, ଅମର ପୂଜାକୁ ବାହା ହେବା ପାଇଁ ଆମେରିକା ମାକୁ 1 କୋଟିର ଟଙ୍କା ମାଗିଥିଲା। କିସ୍ତି ବାବଦରେ ଟଙ୍କା ପଠାଇବାକୁ ନିଜ ମାଉସୀର ଆକାଉଣ୍ଟ ନମ୍ବର ବି ପଠାଇଥିଲା। ପ୍ରଥମେ 20 ଲକ୍ଷ ଦିଅ ଆଉ ତାପରେ 80 ଲକ୍ଷ ଧୀରେ ଧୀରେ ଦେବ, ଏମିତି କହି ଆମେରିକା ମାକୁ ବ୍ଲାକମେଲ କରୁଥିଲା। ଆଉ ମିଛ ପ୍ରେମ ଜାଲରେ ପୂଜାକୁ ଫସାଇଥିଲା ଅମର। ଆଉ ଏସବୁ ଘଟଣା ପରେ ସେଜଲ ଓରଫ ପୂଜାଙ୍କ ଅବସ୍ଥା କଣ ହେବ ତାକୁ ନେଇ ସମସ୍ତେ ଚିନ୍ତାରେ ରହିଛନ୍ତି। ସେପଟେ ସତ ଜାଣିବା ପରେ ଓଡ଼ିଶାରେ କେହି ନାହାନ୍ତି, କାହା ପାଖରେ ରହିବ ପୂଜା, ଏମିତି ଭାବୁଥିବା ବେଳେ ଆମେରିକା ଫେରି ଯିବାର ସବୁ ରାସ୍ତା ସେ ନିଜେ ବନ୍ଦ କରି ଆସିଥିବାର ମନେ ମନେ ଭାବି ହେଉଛି। ସେପଟେ ବିନା ଦୋଷରେ ବଦନାମ ମୁଣ୍ଡାଇଥିବା ପାଳିତ ମା ଆଉ ଗ୍ରହଣ କରିବେ ତ ପୂଜାକୁ? ସେଜଲଙ୍କ ମିଛ କାନ୍ଦକୁ ସତ ଭାବି ଦୁଇ ଦେଶର ଦୂତାବାସ ଏଥିରେ ହସ୍ତକ୍ଷେପ କରିଥିଲେ ଆଉ ମାଙ୍କୁ ସବୁ ଦୋଷ ଦେଇ ସେଜଲକୁ ଓଡ଼ିଶାକୁ ଫେରାଇ ଆଣିଥିଲେ। ହେଲେ ଏବେ ସେଜଲ କରିବେ କଣ? ସତ ମିଛ ପ୍ରେମ ଭିତରେ ମଝି ଦରିଆରେ ପଡ଼ିଯାଇଛନ୍ତି ପୂଜା।
ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ଆସିବାର ଥିଲା, ମୁଁ ଓଡିଶା ଆସିବା ପାଇଁ ଚାହୁଁଥିଲି ଜଲ୍ଦି।
ବାଲେଶ୍ୱରରୁ ସଂଯୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।